ନମସ୍କାର, ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଫୁଲ କବିତାର ପ୍ରଶ୍ନ ଉତ୍ତର। ତେବେ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ପ୍ରଥମେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ପ୍ରତ୍ୟେକ କବିତା ଓ ତାର ପ୍ରଶ୍ନ ଉତ୍ତର ସହିତ ଆହୁରି ଅନେକ ଭିଡ଼ିଓ ଦେଖିପାରିବା ଏଇ କବିତା ବା ଏଇ ଚ୍ୟାନେଲ ମାଧ୍ୟମରେ। ତେବେ ଆସନ୍ତୁ ଫୁଲର ପ୍ରତ୍ୟେକ ପ୍ରଶ୍ନ ଓ ତାର ଉତ୍ତର ଆରମ୍ଭ କରିବା। 1 ନମ୍ବରର ପ୍ରଥମ ପ୍ରଶ୍ନ ଦେଇଛି, ଫୁଲ କେଉଁଠାରେ ଫୁଟି ବାସେ ବା ଫୁଲ କେଉଁ ସ୍ଥାନରେ ଫୁଟି ବାସେ? ତେବେ ଫୁଲର ସ୍ଥାନ ହେଉଛି ଶାଗ, ଶିଉଳି, ଘାସ ହୁଡ଼ା, ବନ, ଉପବନ, ପର୍ବତ, ଜଳ, ସ୍ଥଳ, କୁଞ୍ଜ, ମନ୍ଦିର ବାସ, ଏହିସବୁ ସ୍ଥାନରେ ଫୁଲ ଫୁଟି ବାସିଥାଏ। ଏବେ ଆସନ୍ତୁ କରିବା ଖ ପ୍ରଶ୍ନରେ ଦେଇଛି, ଫୁଲକୁ ଆମେ କେଉଁ କେଉଁ କାମରେ ଲଗାଇଥାଉ? ଫୁଲ ହେଉଛି ସାଜସଜ୍ଜାର ଗନ୍ତାଘର। ଫୁଲକୁ ବିଭିନ୍ନ ସାଜସଜ୍ଜା କାମରେ ଲଗାଇଥାଉ। ଏହା ସହିତ କେହି କେହି ଫୁଲକୁ ମୁଣ୍ଡରେ ଏବଂ କେହି କେହି ଫୁଲକୁ ଗଳାରେ ମଧ୍ୟ ଲଗାଇଥାନ୍ତି ଏବଂ ଭଗବାନଙ୍କ ଶିରରେ ବା ମସ୍ତକରେ ମଧ୍ୟ ବିଭିନ୍ନ ନୀତି ନିୟମ ଅନୁସାରେ ଫୁଲ ମଧ୍ୟ ଲାଗିଥାଏ। ପ୍ରଶ୍ନରେ ଦେଇଛି, ଫୁଲ ଯୋଗୁଁ କିଏ ସବୁ ଉପକାର ପାଇଥାନ୍ତି? ଫୁଲ ଭଗବାନଙ୍କ ମସ୍ତକରେ ଶୋଭା ପାଏ। ଯେତେବେଳେ ଫୁଲକୁ ଗୁନ୍ଥାଯାଏ କଦଳୀ ପଟୁକା ବା ପଟରେ, କଦଳୀର ପଟ ଏଇ ଫୁଲ ଯୋଗୁଁ ଭଗବାନଙ୍କ ମସ୍ତକକୁ ଯାଇ ମୁକ୍ତି ପାଇଥାଏ ବା ପଟ ହିଁ ଉପକାର ପାଇଥାଏ ଫୁଲ ଯୋଗୁଁ। ଏହା ସହିତ ଫୁଲ ଯେଉଁ ଭଗବାନଙ୍କ ପାଖରେ ପୂଜା ହେବା ପୂର୍ବରୁ ପ୍ରଥମେ କୀଟ ସେଇ ଫୁଲରେ ବସିଥାଏ, ଛୋଟ ଛୋଟ କୀଟ ମଧ୍ୟ ଏହା ଯୋଗୁଁ ଉପକାର ପାଇଥାଏ। ଖ ପ୍ରଶ୍ନରେ ଦେଇଛି, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲ ଦେହରେ ଭଗବାନ ବା ଦେବତାଙ୍କୁ ଦେଖିଥାନ୍ତି। ଏବେ ଆସନ୍ତୁ ଦେଖିବା ଉଁ ପ୍ରଶ୍ନ। ଉଁ ପ୍ରଶ୍ନରେ ଦେଇଛି, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଫୁଲ ଦ୍ୱାରା ସମସ୍ତ ପଶୁ ପକ୍ଷୀ, କୀଟ ଏବଂ ଫୁଲକୁ ଦେଖି ମଧ୍ୟ ଭଅଁର ବହୁ ଦୂରରୁ ଆକୃଷ୍ଟ ହୋଇ ଧାଇଁ ଆସେ। ତେବେ ଚାଲନ୍ତୁ ଏବେ ପୁଣି କରିବା 2 ନମ୍ବର ପ୍ରଶ୍ନର ଉତ୍ତର। 2 ନମ୍ବର ପ୍ରଶ୍ନରେ ଖାଲି ଥିବା ଅଂଶକୁ ପୂରଣ କରିବା କବିତାରୁ ମନେ ପକାଇ। ତେବେ ପ୍ରଥମ କ ପ୍ରଶ୍ନଟି ଦେଇଛି, ମୁଁ ଥାଏ ପର୍ବତେ ଡ୍ୟାସ୍, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ। ଖ ପ୍ରଶ୍ନଟି ଡ୍ୟାସ୍ କୂଳକନ୍ଦରେ, ବନେ ଉପବନେ କୂଳକନ୍ଦରେ। ଗ ପ୍ରଶ୍ନ ଦେଇଛି, ଡ୍ୟାସ୍ ଯୋଗୀଙ୍କ ଶାନ୍ତି, ମୁକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘ ପ୍ରଶ୍ନଟି ଦେଇଛି, କେଉଁ ଦେବତାର ଡ୍ୟାସ୍, କେଉଁ ଦେବତାର ନବସେ ଶିରେ। ଉଁ ପ୍ରଶ୍ନ ଦେଇଛି, ବଣା ହୋଇ ଧାଇଁ, ବଣା ହୋଇ ଧାଇଁ ଆସେ ଭଅଁର। ଚ ପ୍ରଶ୍ନଟି ଦେଇଛି, ମୁଁ ଡ୍ୟାସ୍ ମନ୍ଦିର ପାଶେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। କରିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଦିଆଯାଇଛି, ତଳେ ଦିଆଯାଇଥିବା ଗାର ଦିଆଯାଇଥିବା ଶବ୍ଦଟି ବନ୍ଧନୀ ମଧ୍ୟରେ ଥିବା କେଉଁ ଅର୍ଥକୁ ବୁଝାଉଛି? ତେବେ ପ୍ରଥମ ପ୍ରଶ୍ନ ଦେଇଛି, ମୋ ବାସ ଗଛରେ ଲଟା ବୁଦରେ। ଏଠାରେ ବାସର ଅର୍ଥ ଘର ବା ରହିବା ସ୍ଥାନ। ଖ ପ୍ରଶ୍ନ ଦେଇଛି, ମୋ ବାସ ଚଉଦିଗେ ଯାଏ ଚହଟି। ଏଥିରେ ବାସର ଅର୍ଥ ବାସ୍ନା। ଗ ପ୍ରଶ୍ନରେ ଦେଇଛି, ପତର ଉପରେ ଦିଶେ ସୁଢଳ। ଏଠାରେ ପତର ଅର୍ଥ ଗଛର ପତ୍ର। ଘ ପ୍ରଶ୍ନରେ ଦେଇଛି, ଥୁଅନ୍ତି ନଦଳି କେହି ପୟରେ। ଏଠାରେ ପୟରେ ଅର୍ଥ ପାଦରେ। ଉଁ ପ୍ରଶ୍ନ, କେଉଁ ଦେବତାର ନବସେ ଶିରେ। ଏଠାରେ ଶିରରେ ଅର୍ଥ ମସ୍ତକରେ। ତେବେ ଆସନ୍ତୁ ଏବେ କରିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଦେଇଛି, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ଠିକ୍ ସେହିପରି ତଳେ ଦିଆଯାଇଥିବା ଗଦ୍ୟ ରୂପକୁ ଆମେ ପଦ୍ୟ ରୂପରେ ପରିଣତ କରିବା। ତେବେ ପ୍ରଶ୍ନ ଦେଇଛି, ନିର୍ମଳ, ନିର୍ମଳକୁ ପଦ୍ୟ ରୂପରେ ନିର୍ମଳ, ଚଉଦିଗେ, ଚଉଦିଗକୁ ପଦ୍ୟ ରୂପରେ ଚଉଦିଗ, ଠିକ୍ ସେହିପରି ପତ୍ରକୁ ପଦ୍ୟ ରୂପରେ ପତର। ଏବେ ଆସନ୍ତୁ କରିବା 5 ନମ୍ବର ପ୍ରଶ୍ନ। ମୋହ ଯୋଗୁ ପଟ ଯାଏ ନିସ୍ତରି। 5 ନମ୍ବର ଏହି ପ୍ରଶ୍ନରେ ଦେଇଛି, ଏହି ପଦଟିକୁ ସରଳ ଭାଷାରେ ବା ନିଜ ଭାଷାରେ ଏହି ଧାଡ଼ିଟିର ଅର୍ଥକୁ ବୁଝାଇ ଲେଖିବା। ତେବେ ଏହି ଧାଡ଼ିଟିର ଅର୍ଥ ହେଉଛି, ଯୋଗୀ ଋଷିମାନେ ଯେତେବେଳେ ଫୁଲଟିକୁ ଦେଖନ୍ତି ସେମାନେ ମଧ୍ୟ ସନ୍ତୁଷ୍ଟ ଲାଭ କରିଥାନ୍ତି, କାରଣ ଏ ଫୁଲ ଦେହରେ ସେମାନେ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ଏହା ବ୍ୟତୀତ ଫୁଲ ଆମର ଭଗବାନଙ୍କର ବିଭିନ୍ନ ପୂଜା ପର୍ବଣରେ ନୀତି ନିୟମ ଅନୁସାରେ ବିଭିନ୍ନ ଫୁଲ ବିଭିନ୍ନ ଭଗବାନଙ୍କ ମସ୍ତକରେ ବା ଦେବତାଙ୍କ ମସ୍ତକରେ ଶୋଭା ପାଇଥାଏ। ଏଇ ଫୁଲ ସେ ଭଗବାନଙ୍କ ମସ୍ତକକୁ ଯିବା ପୂର୍ବରୁ କଦଳୀ ପଟୁକାର ସୂତା ପ୍ରସ୍ତୁତି ସେଇଥିରେ ଗୁନ୍ଥା ହୋଇ ଭଗବାନଙ୍କ ପାଖକୁ ଯାଇଥାଏ ଏବଂ ପଟ ମଧ୍ୟ ଫୁଲ ଯେତେବେଳେ ଭଗବାନଙ୍କ ପାଖକୁ ଯାଏ ସେଇ ପଟ ମଧ୍ୟ ଦେବତାଙ୍କ ମସ୍ତକରେ ମୁକ୍ତି ପାଇଯାଏ ବୋଲି ଫୁଲ ଏଇଠାରେ କହିଅଛି। ଏହା ବ୍ୟତୀତ କ୍ଷୁଦ୍ର ଜୀବ କୀଟ ମଧ୍ୟ ମୋ ଉପରେ ବା ଫୁଲ ଉପରେ ବସିଥିବାରୁ ଭଗବାନଙ୍କ ପାଖକୁ ଯିବା ପୂର୍ବରୁ ସେ ମଧ୍ୟ ମୁକ୍ତି ପାଇଥାଏ। ସେଥିପାଇଁ ଏଇ ପଦଟି ପଟ ମୋହ ଯୋଗୁଁ ନିସ୍ତରି, ନିସ୍ତରୀର ଅର୍ଥ ମୁକ୍ତି ପାଇଥାଏ ବୋଲି କବି ସରଳ ଭାଷାରେ ବର୍ଣ୍ଣନା କରିଛନ୍ତି। କରିବା 6 ନମ୍ବର ପ୍ରତ୍ୟେକ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଦେଇଛି, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଥାଏ? ଗଛଟି ବିଭିନ୍ନ ଜାଗାରେ ଉଠିଥାଏ, ଯେମିତିକି ଶାଗରେ, ଶିଉଳିରେ, ଘାସ ହୁଡ଼ାରେ, ବନ ପାହାଡ଼ ପର୍ବତରେ, ଜଳରେ, ସ୍ଥଳରେ, ବଗିଚାର କୁଞ୍ଜରେ, ମନ୍ଦିର ପାଶରେ। ଏଇ ସମସ୍ତ ଜାଗାର ବିଭିନ୍ନ ପରିସ୍ଥିତି ବା ବିଭିନ୍ନ ପ୍ରତିକୂଳ ଅବସ୍ଥା ଦେଇ ଗଛଟି ବଡ଼ ହୋଇଥାଏ ଫୁଲଟିଏ ଫୁଟିବା ପାଇଁ। ତେବେ ଖ ପ୍ରଶ୍ନ ଦେଇଛି, ପବନ କେତେବେଳେ ମହକିଥାଏ? ଯେତେବେଳେ ଫୁଲ ଫୁଟି ବାସ୍ନା ବାହାରକୁ ଆସେ, ସେହି ସମୟରେ ପବନ ମହକିଯାଏ। ଗ ପ୍ରଶ୍ନ ଦେଇଛି, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ବଣ ବଣା ହୋଇ ଫୁଲ ପାଖକୁ ଫୁଲର ବାସ୍ନା ସଙ୍ଗେ ଦୂରରୁ ଚାଲି ଆସେ ମହୁ ସଂଗ୍ରହ କରିବା ପାଇଁ। ଘ ପ୍ରଶ୍ନରେ ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଇଥାଏ? ଫୁଲ ଯୋଗୁଁ ଗଛ, କଦଳୀ ଗଛର ପଟୁକା ସୂତା ପ୍ରସ୍ତୁତ, ଫୁଲ ଫୁଟି ଗୁନ୍ଥି ଭଗବାନଙ୍କ ସେବାରେ ଲାଗିଥାଏ। ଏହା ସହିତ ଫୁଲ ଫୁଟି ଭଗବାନଙ୍କ ପାଖକୁ ଯିବା ପୂର୍ବରୁ ସେଠାରେ ବସିଥିବା କୀଟ ମଧ୍ୟ ମୁକ୍ତି ପାଇଥାଏ। ଏଇ ଛୋଟ ଛୋଟ ଦୁଇ ପଦାର୍ଥ ଫୁଲ ଯୋଗୁଁ ହିଁ ମୁକ୍ତି ପାଆନ୍ତି। ଉଁ ପ୍ରଶ୍ନରେ ଦେଇଛି, ତୁମେ ଛୋଟ ଫୁଲଟି ହୋଇଥିଲେ ସମାଜର କି ଉପକାର କରିଥାନ୍ତ? ଆମେମାନେ ଛୋଟ ଫୁଲଟି ହେଇଥିଲେ ଏ ଛୋଟ ଛୋଟ ଜୀବ ଭଗବାନଙ୍କ ପାଖରେ ଯେପରି ମହାନ ହେଇଛନ୍ତି, ଛୋଟ ଛୋଟ ଫୁଲ ହୋଇ ବାସ୍ନାରେ ଭଗବାନଙ୍କ ପାଖରେ ଲାଗି ଏ ମହାନତାକୁ ପ୍ରତିପାଦନ କରିଥାନ୍ତୁ। ଆସନ୍ତୁ କରିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ ଦେଇଛି, କ ସହିତ ଖ ସ୍ତମ୍ଭର ସମ୍ପର୍କ ଯୋଡ଼ିବା। ତେବେ କ ଦେଇଛି, ଲତା ଲଟା ସହିତ ବୁଦା, ଶାଗ ଶାଗ ସହିତ ଶିଉଳି, ଜଳ ଜଳ ସହିତ ସ୍ଥଳ, ବନ ବନ ସହିତ ଉପବନ, ସଞ୍ଜ ସଞ୍ଜ ସହିତ ସକାଳ, ଖରା ଖରା ସହିତ ବର୍ଷା ଓ ପଶୁ ପଶୁ ସହିତ ପକ୍ଷୀର ସମ୍ପର୍କ ଆମେ ଯୋଡ଼ିପାରିବା। ଏବେ ଆମର ସମସ୍ତ ପ୍ରଶ୍ନର ଉତ୍ତର ସରିଲା। ପ୍ରଶ୍ନ ଉତ୍ତର ଏହି ଭାଗ ଆପଣଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଲେଖିବେ। କବିତାଟିକୁ ପ୍ରଶ୍ନ ଉତ୍ତରଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ବହୁତ ଧନ୍ୟବାଦ।